ଖୁବଶୀଘ୍ର ଦୂରହେବ କଟକରେ ଜଳବନ୍ଦୀ ସମସ୍ୟା। ପଟ୍ଟାନାଳ ଠାରୁ ମାତୃଭବନ ପର୍ଯ୍ୟନ୍ତ ପ୍ରାୟ ୩ କିଲୋମିଟରରୁ ଉର୍ଦ୍ଧ୍ବ ମୁଖ୍ୟନାଳକୁ ବକ୍ସ ଡ୍ରେନରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାର ୪୫୦ କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଡ୍ରେନ୍ ଉପରେ ୨ ଲେନ୍ର ରାସ୍ତା ମଧ୍ୟ ନିର୍ମାଣ କରାଯିବ, ଯାହାଫଳରେ କଟକ ସହରରେ ଭିଡ଼ କମିବ। ପଟ୍ଟାପୋଲଠାରୁ ବଜ୍ରକବାଟି ପର୍ଯ୍ୟନ୍ତ ୧୮୫୦ ମିଟର କାର୍ଯ୍ୟ ସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ୧୫୫୦ ମିଟର କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହା ଏକ ବର୍ଷ ମଧ୍ୟରେ ସରିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଦୀର୍ଘଦିନ ପରେ ଏ ସମସ୍ୟାର ସମାଧାନ ହେବାକୁ ଯାଉଥିବାରୁ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଏକ ଯେତିକି କାମ ହେବ ବକ୍ସ ଡ୍ରେନ୍, ତାର ଲମ୍ବା ହେଉଛି 3.4 କିଲୋମିଟର ଏବଂ ସେଥିପାଇଁ ପ୍ରାୟ ଆମେ 450 କୋଟି ଟଙ୍କା ଖର୍ଚ୍ଚ କରିବୁ। ଏବଂ ଏଠି ଗୋଟେ ଡବଲ ଟୁ ୱେ ରୋଡ଼ ହେବ, ମଝିରେ ଡିଭାଇଡର ରହିବ। ବହୁତ ଗହଳି ପୂର୍ଣ୍ଣ ରହୁଛି, ତାକୁ କେମିତି ଗହଳି ମୁକ୍ତ କରାଯାଇପାରିବ, ଡିକଞ୍ଜେସନ୍ ପ୍ଲାନ୍, ଟ୍ରାଫିକ୍ ପାଇଁ ଗୋଟେ ବହୁତ ବଡ଼ ସହାୟତା ହେବ।
ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ବହୁତ କଟକବାସୀଙ୍କ ପାଇଁ ଗୋଟେ ବହୁତ it's ଅ ଗୁଡ୍ ନ୍ୟୁଜ୍, କାରଣ ଯେଉଁ ହିସାବରେ ଟ୍ରାଫିକ୍ କଞ୍ଜେସନ୍ ରୁହେ, ଡିକଞ୍ଜେସନ୍ କରିବା ପାଇଁ ଟ୍ରାଫିକକୁ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ତିଆରି କରାଯାଇପାରିବ।
ଡିକଞ୍ଜେସନ୍କୁ ଆଭଏଡ଼ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ର ମାନେ ଏଇଠି ହେଭି ଭେହିକିଲ୍ ବି ଯାଇପାରିବ। ଆଉ ଟ୍ରାଫିକ୍କୁ ଡିକଞ୍ଜେସନ୍, ଯେଉଁଟା ଟ୍ରାଫିକ୍ ଯେଉଁ ଲୋଡ଼୍ ବଢ଼ିଯାଉଛି କଟକ ସହରର, ତାକୁ କେମିତି ସୁଚାରିତ ରୂପରେ ପରିଚାଳିତ କରାଯିବ, ସେଇଥିପାଇଁ ଏ ବ୍ୟବସ୍ଥା ଅଛି।
ପ୍ରଥମେ ହେଲା ୱାଟର ଲଗିଂରୁ ଆମେ ବଞ୍ଚିବା। ଦ୍ୱିତୀୟ ହେଲା ଆମର ସ୍ପେସ୍ ମିଳିବ, ଟ୍ରାଫିକ୍ କଞ୍ଜେସନ୍ ମିଳିବ। ଏଠି ଦୁଇଟା ରୋଡ଼ ହେଉଛି, ବାଇ ଲେନ୍, ମଝିରେ ଡିଭାଇଡ଼ର ରହୁଛି ଏବଂ ପାଖାପାଖି 3.5 କିଲୋମିଟର 4 କିଲୋମିଟର ଯାଏଁ ଏ ରୋଡ଼ର ଲେନ୍ଥ ରହୁଛି, ୱାଇଡ଼ ରହୁଛି 7 ମିଟର, 7 ମିଟର, 14 ମିଟର, ଯେଉଁଟାକି କଟକ ପାଇଁ ଏକ ବହୁତ ଭଲ ରୋଡ଼ ବାହାରିବ।